ଚଳିତ ବର୍ଷ ଅସ୍ୱାଭାବିକ ଭାବରେ ବଢୁଛି ତାତି। ତାପମାତ୍ରାକୁ ନେଇ ପାଣିପାଗ ବିଭାଗର ଆକଳନ। ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପଶ୍ଚିମ ସମେତ ଉପକୂଳରେ ରେକର୍ଡ ତାତି। ଜାନୁଆରୀ ମାସରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିଥିଲା ପାରଦ ଏବଂ ଚଳିତ ଫେବୃଆରୀ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଚାଲିଛି ମାଘ ମାସ, କିନ୍ତୁ ଥଣ୍ଡା କୁଆଡ଼େ ହଜିଯାଇଛି। ଫଗୁଣରେ ମଧ୍ୟ ତାପମାତ୍ରା ଆହୁରି ବଢ଼ିବା ଆଶଙ୍କା ରହିଛି। 2009ର ସର୍ବକାଳୀନ ରେକର୍ଡ ଛୁଇଁଛି ସମ୍ବଲପୁର। ଜାନୁଆରୀରେ 34.2 ଡିଗ୍ରୀ ସହିତ ଭୁବନେଶ୍ୱର ନବମ ସର୍ବୋଚ୍ଚ ତାପମାତ୍ରା ରହିଥିଲା। ଚଳିତ ବର୍ଷ ଆରମ୍ଭରୁ ଅଧିକାଂଶ ସ୍ଥାନରେ 32ରୁ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଫେବୃଆରୀ ଶେଷ ସପ୍ତାହ ବେଳକୁ 40 ଡିଗ୍ରୀ ଛୁଇଁପାରେ ପାରଦ। ଚଳିତ ବର୍ଷ ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୁନ୍ଦରଗଡ଼, ତାଳଚେର ଏବଂ ଗୋପାଳପୁରରେ ତାପମାତ୍ରା ବୃଦ୍ଧି ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। 2007 ଜାନୁଆରୀ 31 ତାରିଖରେ ଭୁବନେଶ୍ୱରରେ 35.8 ଡିଗ୍ରୀ ସହିତ ସର୍ବକାଳୀନ ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ନବମ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 2009ରେ ସମ୍ବଲପୁରରେ 33.9 ଡିଗ୍ରୀ ସର୍ବକାଳୀନ ରେକର୍ଡ ଛୁଇଁଥିଲା ପାରଦ। ଚଳିତ ବର୍ଷ ଜାନୁଆରୀ ମାସରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ଅଧିକ ରହିଥିଲା ଏବଂ ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିଥିଲା। ତେବେ ଆକଳନ ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ପରେ ତାପମାତ୍ରା ବୃଦ୍ଧି ହେବା ସହ ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ରାଜ୍ୟର କିଛି ସହରରେ ତାପମାତ୍ରା 35 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। 2021ରେ ଭୁବନେଶ୍ୱର କିଛି ଦିନ ପର୍ଯ୍ୟନ୍ତ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ତାପମାତ୍ରା ରେକର୍ଡ କରିପାରେ। ଉତ୍ତରା ପବନର ପ୍ରଭାବ କମିବା ଫଳରେ ରାଜ୍ୟରେ ଏହିଭଳି ସ୍ଥିତି ଦେଖାଯାଉଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।